ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଏମିତି ହୁଏନି କି ବାଁ ହାତ କ'ଣ କରିବ ଡାହାଣ ହାତ ଜାଣିବ ନାହିଁ, ଡାହାଣ ହାତ କ'ଣ କରିବ ବାଁ ହାତ ଜାଣିବ ନାହିଁ? ଏଇଟା ଲୋକଙ୍କ କୁହନ୍ତିନି, ଏଠି ଏଟା କ'ଣ କରୁଛି ଏଟା ଜାଣିପାରିବ, ଏଟା କ'ଣ କରୁଛି ଏଟା ଜାଣିପାରିବ। କିନ୍ତୁ ସରକାରରେ ବା ଦଳରେ ଏମିତି ହୁଏ ଯେ କିଏ କ'ଣ କରୁଛି ଅନ୍ୟ କେହି ଜାଣିପାରିବେ ନାହିଁ। ଅର୍ଥାତ୍ ବଡ଼ ଅସଙ୍ଗତି, ବଡ଼ ଅସଙ୍ଗତି। ଆଉ ମୋହନ ସରକାର ସେଇ ଦଶାରେ ପଡ଼ିଛନ୍ତି। ଅର୍ଥାତ୍ ସେଠି ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିବୁ ନାହିଁ। ଆପଣମାନେ ଗୋଟେ ଜିନିଷ ଜାଣିକିରି ଆଶ୍ଚର୍ଯ୍ୟ ହେବେ। ମୁଁ ଠିକ୍ କହୁଛି କି ଭୁଲ କହୁଛି ଆପଣମାନେ ବିଚାର କରିବେ। ହଁ, ଠିକ୍ ଅଛି। 1 ତାରିଖ ଦିନ ବିଶ୍ୱ ଦୁଗ୍ଧ ଚାଷୀ ଦିବସ ନା କ'ଣ ଥିଲା, ଗୋଟେ ଦୁଗ୍ଧ ଚାଷୀ ଦିବସ ଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ବହୁତ ବିଷୟ ଇଏ କଲେ ଏବଂ ବହୁତ ବଡ଼ ନିଷ୍ପତ୍ତିଟି ନେଲେ ଯେ ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 3 ଟଙ୍କା ମିଳିବ। ଠିକ୍ ଅଛି, ବହୁତ ଭଲ ନିଷ୍ପତ୍ତି। କାରଣ ଅନେକ ଦିନ ଧରିକିରି ସେମାନେ ଏଇ ଦାବି କରି ଆସୁଥିଲେ କ୍ଷୀର ଦାମ ବଢ଼ୁ, ଦାନା ବଢ଼ିଲା, ଇଏ ଅମୁକ ବଢ଼ିଲା, ସବୁ ରକ୍ଷଣାବେକ୍ଷଣ, ଗୋପାଳନ, ଏଥିରେ ବହୁତ ଖର୍ଚ୍ଚ ହେଉଛି, ତାଙ୍କର କ୍ଷୀର ଦାମ ବଢ଼ୁ। ମୋହନ ସରକାର ଗୋଟେ ବଢ଼ିଆ ନିଷ୍ପତ୍ତି ନେଲେ ଯେ ଏଣିକି 1 ତାରିଖ ଦିନ ଏଣିକି ଦୁଗ୍ଧ ଚାଷୀ ଲିଟର ପିଛା 3 ଟଙ୍କା ପାଇବେ। ବଢ଼ିଆ, ଓହ ବାহ ବାହ ଭାଇ ବାହ, ଠିକ ହେଲା। ତା ମଧ୍ୟ ନିଷ୍ପତ୍ତି ହେଲା ଯେ ଆକ୍ଚୁଆଲି 4 ଟଙ୍କା ବଢ଼ିବା କଥା, କିନ୍ତୁ ଆମେ ତାଙ୍କୁ 3 ଟଙ୍କା ଦଉଛୁ। 2 ଟଙ୍କା ସେଥିରୁ ବୋଝ ବୋହିବେ ଯିଏ କ୍ଷୀର ନବ ଖାଉଟି, 2 ଟଙ୍କା ସରକାର। 3 ଟଙ୍କା ଇଏ 2 2 4 ଟଙ୍କା, ମୁଁ ବୁଝିପାରିନି କ'ଣ ହିସାବ, ଗଣିତରେ ଟିକେ କଞ୍ଚା ଥିବି ବୋଧେ, ଜାଣିନି। ଠିକ୍ ଅଛି। ଅର୍ଥାତ୍ ଲିଟର ପିଛା ଓମଫେଡ କ୍ଷୀର ଦାମ ବଢ଼ିଯିବ 2 ଟଙ୍କା, 54 ଟଙ୍କା କି ହେଇଯିବ ନା କେତେ, 1 ତାରିଖ ଦିନ କହିଲେ। ଆରେ ଆଶ୍ଚର୍ଯ୍ୟ, ସବୁ ଆମେ ବି ଲେଖିଲୁ ଯେ ଗୋଟେ ହଠାତ୍ ବୋଝ ଏକାଥରକେ 2 ଟଙ୍କା କେବେ ବଢ଼ିନି, ଟଙ୍କେ ଟଙ୍କେ ଆଗରୁ ଯେତେବେଳେ ବଢ଼ିଛି ଟଙ୍କେ ଟଙ୍କେ ବଢ଼ିଛି କ'ଣ ସବୁ। ଏଇ ମୁଁ 5-10 ବର୍ଷ ଭିତରେ ଏକାଥରକେ 2 ଟଙ୍କା ବଢ଼ିବା ନାହିଁ, ବଢ଼ିଗଲା, ଠିକ୍ ଅଛି, ବଢ଼ୁ। ମୁଖ୍ୟମନ୍ତ୍ରୀ କହିଲେ 1 ତାରିଖ ଦିନ, କିନ୍ତୁ 2 ତାରିଖ ଦିନ ଓମଫେଡର ଯିଏ ମାଲିକ, ଯେ ମୁଖ୍ୟ ଅମୃତ କୁଲାଙ୍ଗେ, ସେ କହିଲେ ନା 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 ନା, କ୍ଷୀର ଦର କିଛି ବଢ଼ିବ ନାହିଁ, ନାଇଁ ବଢ଼ିବନି, ବଢ଼ିବ। ସେ 3 ଟଙ୍କା ପାଇବେ, କିନ୍ତୁ ରାଜ୍ୟ ସରକାର 3 ଟଙ୍କା ଦେବେ ଆଉ ଓମଫେଡ 1 ଟଙ୍କା ଦେଇଦେବ। ଭାବନ୍ତୁ, ମୁଖ୍ୟମନ୍ତ୍ରୀ 1 ତାରିଖ ଦିନ କହିଲେ କ୍ଷୀର ଦର ବଢ଼ିବ, ଓମଫେଡ CMD କହିଲେ ନା ଦର ବଢ଼ିବ ନାହିଁ। ବାଁ ହାତ ଡାହାଣ ହାତର କି ସୁନ୍ଦର ଖେଳ, ଆପଣମାନେ ମୋତେ କୁହନ୍ତୁ। ଆଚ୍ଛା, ଏଇ କଥାଟା ଅମୃତ କୁଲାଙ୍ଗେ ଯୋଉଟା କହିଲେ, ତାହା କ'ଣ ମୁଖ୍ୟମନ୍ତ୍ରୀ ନା ନା ଲୋକଙ୍କ ଡିମାଣ୍ଡ ଅଛି, ଅମୁକ ଅଛି, ସମୁକ ଅଛି ଦେଖିକି କହିପାରିନଥାନ୍ତେ? କିନ୍ତୁ 7 ତାରିଖ ବସିବ ଓମଫେଡର ବୋର୍ଡ ଅଫ୍ ଡାଇରେକ୍ଟର୍ସଙ୍କ ମିଟିଂ, ସେଇଦିନ ନିଷ୍ପତ୍ତି ହେବ କେତେ ବଢ଼ିବ, 10 ପଇସା ବଢ଼ିବ କି 15 ପଇସା ବଢ଼ିବ କି ଟଙ୍କାଟେ ବଢ଼ିବ କି ଆଠଣା ବଢ଼ିବ। ମୁଖ୍ୟମନ୍ତ୍ରୀ ଯାହା କହିଲେ ତାକୁ କାଟିଦେଲେ ଅଫିସର। ବାଁ ହାତ ଡାହାଣ ହାତର ଖେଳ, ବୁଝିଲେ କି? ମୁଁ ଏବେ ଯେଉଁ କଥାଟି କହିବି ଆପଣ ଗମ୍ଭୀରତାର ସହ, ଏଇଟା ମୋ ବ୍ୟଙ୍ଗ, କିନ୍ତୁ ବ୍ୟଙ୍ଗକୁ ମଧ୍ୟ ଆପଣ ଗମ୍ଭୀରତାର ସହ ଦେଖିବେ। ଅର୍ଥାତ୍ କେମିତି ଚକ୍ର ବ୍ୟୂହରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମେ ସେଇ କଥା କହୁଛୁ। କେହି ତ ଜଣେ ତାଙ୍କୁ କହିଥିବ ଯେ 2 ଟଙ୍କା ବଢ଼ିବ ବୋଲି, ଲେଖିକି ତ ଦେଇଥିବ। କିଏ ସେମାନେ, କିଏ ସେମାନେ ଯେ 3 ଟଙ୍କା ବଢ଼ିବ ଲିଟର ପିଛା ଯୋଉଟା ପାଇବେ ଦୁଗ୍ଧ ଚାଷୀ, ଆଉ 2 ଟଙ୍କା ବଢ଼ିବ ଓମଫେଡ କ୍ଷୀର ଲିଟରକୁ? ଏଇଟା ତ ତାଙ୍କୁ ସେ ତ ମନେ ମନେ ଭାବି ଦେଇକି କହିନଥିବେ 2 ଟଙ୍କା ବଢ଼େଇଦେବା, 3 ଟଙ୍କା ବଢ଼େଇଥିବ। ଏଇ ଯୋଉ ଅଫିସର ମାନେ କିଏ? ମୁଁ ଏଇ କଥା ଆଗରୁ କହିଥିଲି, ପୁଣି ଥରେ କହୁଛି ଯେ ଏଇ ଯୋଉ ତାଙ୍କ ଚାରିପଟେ ଯୋଉ ଅଫିସର ମାନେ ଅଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଚାରିପଟେ ଯୋଉ ଅଫିସର ମାନେ ଅଛନ୍ତି, ଯେଉଁମାନଙ୍କର ନିଜସ୍ୱ କ'ଣ ଅଛି ମୁଁ ଜାଣେନି ଏଜେଣ୍ଡା, ସେମାନେ ଜଣେ ଭଲ ସରଳ ମଣିଷକୁ ଜଟିଳ କରିକି ଥୋଇ ଦେଇ ସାରିଲେଣି। ସେମାନେ ଜଣେ ନିଷ୍ଠାପର ନେତାଙ୍କୁ ଦେଖନ୍ତୁ, ଆରମ୍ଭ ଜନ ମୁଖ୍ୟମନ୍ତ୍ରୀ, ତାଙ୍କୁ କେମିତି ଚକ୍ରବ୍ୟୁହରେ ପକେଇ ସାରିଲାଣି ଅଫିସର। ପୁଣି ଆଗକୁ ଏମିତି ନ ହଉ, ଏହା ହିଁ ମୋହନ ବାବୁଙ୍କ ବର୍ବାଦର କାରଣ ହଉ ଅଫିସର। ଥରେ ଭାବନ୍ତୁ, 1 ତାରିଖ ଦିନ ମୁଖ୍ୟମନ୍ତ୍ରୀ କହିବେ, ତାଙ୍କୁ ତ କେହି ଜଣେ ଲେଖିକି ଦେଇଥିବ ପରିସଂଖ୍ୟାନ ତଥ୍ୟ। ଯଦି ସେ କହିଲେ, ତାଙ୍କୁ କାଟିଦେଲେ ଆଉ ଜଣେ ଅଫିସର, ବଢ଼ିବାର ନାହିଁ, ବଢ଼ିବାର ନାହିଁ ଓମଫେଡ୍ କ୍ଷୀର ଦର। ପୁଣି 7 ତାରିଖ ବସିବ ବୋର୍ଡ ଅଫ୍ ଡାଇରେକ୍ଟର୍ସର ମିଟିଂ। ଆପଣ ଭାବୁଥାନ୍ତୁ ଗତି କୁଆଡ଼େ, କିଭଳି ସାଂଘାତିକ ଅବସ୍ଥା ସରକାରଙ୍କର। ମୁଁ ଶେଷକୁ କିନ୍ତୁ ଗୋଟିଏ କଥା କହିବି, ଅଫିସର ରାଜ କାଏମ ରହେ ନା ଆପଣମାନେ କ'ଣ କହୁଛନ୍ତି?